ଏସ୍ଆରସି କାର୍ଯ୍ୟାଳୟରେ ସୁରେଶ ପୂଜାରୀଙ୍କର ସମୀକ୍ଷା। ବନ୍ୟା ପରିସ୍ଥିତି ନେଇ ଏସ୍ଆରସି ଅଫିସରେ ସୁରେଶ ପୂଜାରୀଙ୍କର ସମୀକ୍ଷା। ଉପସ୍ଥିତ ରହିଛନ୍ତି ରାଜସ୍ୱ ସଚିବ ଅରବିନ୍ଦ ପାଢ଼ୀ, ଏସ୍ଆରସି ରାଜେଶ ପ୍ରଭାକର ପାଟିଲ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଲୋଚନା କରାଯାଉଛି କିଭଳି ଭାବେ ଇଏ ପରିସ୍ଥିତିର ଗୋଟେ ପ୍ରକାର ମୁକାବିଲା କରାଯାଇପାରିବ, ସେଥିପାଇଁ ଏ ବୈଠକ। ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବୈଠକରେ ଗୁରୁତ୍ୱପୂର୍ଣ୍ଣ ଇଏ ଆଲୋଚନା ରହୁଛି। ବର୍ତ୍ତମାନ ରାଜ୍ୟରେ ଯେଭଳି ବନ୍ୟା ସ୍ଥିତି ଜାରି ରହିଛି, ଲୋକମାନଙ୍କ ନିକଟରେ କିଭଳି ପ୍ରଶାସନ ଠିକ୍ ସମୟରେ ପହଞ୍ଚିବ, ସମସ୍ତ ସାମଗ୍ରୀ ପହଞ୍ଚାଯିବ, ଆଗକୁ ମଧ୍ୟ ପରିସ୍ଥିତି କ'ଣ ରହୁଛି, କାରଣ ପାଣିପାଗ ବିଭାଗର ସୂଚନା ମଧ୍ୟ ନିହାତି ଏଠି ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ସବୁକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି। ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଗୁରୁତ୍ୱପୂର୍ଣ୍ଣ ଏ ବୈଠକ, ସମୀକ୍ଷା ବୈଠକ କରାଯାଉଛି। ଲକ୍ଷ୍ମୀଧର, କ'ଣ ସବୁ ଆଲୋଚନା କରାଯିବ, ସୂଚନା କ'ଣ ରହୁଛି ଖବରକୁ ନେଇ?
ଦେଖନ୍ତୁ, ଯେହେତୁ ଉତ୍ତର ଓଡ଼ିଶା ପୁରା ଉବୁଟୁବୁ ହେଇଛି ବନ୍ୟା ପାଣିରେ, ଅନେକ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି, ଗାଁ ଗାଁ ମାନଙ୍କ ମଧ୍ୟ ଜଳବନ୍ଦୀରେ ଅଛନ୍ତି। ତେଣୁ ସେ ସବୁ ସମସ୍ୟାକୁ ନେଇକିରି କୋଉଠି କୋଉଠି ବନ୍ୟା ଜଳ ପଶିଛି, କେତୋଟି ଗାଁ ବୁଡିକି ରହିଛି, କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଗଲାଣି, ସେଲ୍ଟର ହୋମ କେତେ ଲୋକଙ୍କୁ ଅଣାଗଲାଣି, ପୁରାପୁରି ଭାବେ ପୁଙ୍ଖାନୁପୁଙ୍ଖ ଭାବେ ଏସ୍ଆରସି ଅଫିସରେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ରାଜସ୍ୱ ସଚିବ, ଏସ୍ଆରସି ଇଏ ପୁରାପୁରି ଭାବେ ନିଜେ ରାଜସ୍ୱ ମନ୍ତ୍ରୀ, ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଉପସ୍ଥିତ ରହି ସମୀକ୍ଷା କରୁଛନ୍ତି। ତେଣୁ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯିବ, କିଭଳି ଭାବରେ ଲୋକଙ୍କୁ ରିଲିଫ ସାମଗ୍ରୀ ପହଞ୍ଚିବ ଏବଂ କିଭଳି ଭାବରେ ଯୋଉମାନେ ସେଲ୍ଟରକୁ ଆସିଛନ୍ତି, ଯୋଉମାନେ ବାତ୍ୟା ବନ୍ୟା ଆଶ୍ରୟସ୍ଥଳକୁ ଆସିଛନ୍ତି, ସେଠି କିଭଳି ଭାବେ ତାଙ୍କୁ ଖାଇବା ଯୋଗେଇ ଦିଆଯିବ, ସେ ସଂକ୍ରାନ୍ତରେ ପୁରାପୁରି ଭାବରେ ସମୀକ୍ଷା ବୈଠକ ନେଉଛନ୍ତି ନିଜେ ରାଜସ୍ୱ ମନ୍ତ୍ରୀ, ନିଜ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ବିଶେଷ ଭାବରେ ବନ୍ୟା ପୀଡ଼ିତଙ୍କୁ କିଭଳି ଭାବରେ ସାହାଯ୍ୟ ସହଯୋଗ ଯୋଗେଇ ଦେଇ ହବ, ଆଉ କୋଉ କୋଉ ସମ୍ଭାବ୍ୟ, ଆଉ କୋଉ କୋଉ ଅଞ୍ଚଳରେ ବନ୍ୟା ପାଣି ପଶିବାର ଆଶଙ୍କା ଅଛି, ପୁରାପୁରି ଭାବେ ସମଗ୍ର ଓଡ଼ିଶାରେ କୋଉ ଜିଲ୍ଲାରେ ସ୍ଥିତି କଣ ଅଛି, ସେ ସବୁର ସମୀକ୍ଷା କରାଯାଉଛି। କାରଣ ଯେଭଳି ଭାବରେ ଆଗରୁ ମଧ୍ୟ ରାଜସ୍ୱ ମନ୍ତ୍ରୀ କହି ଆସିଥିଲେ କିଭଳି ଭାବରେ ଲୋକଙ୍କ ପାଖରେ ସରକାର ପହଞ୍ଚିବ, କିଭଳି ଭାବରେ ଏଇ ଯୋଉ ସମସ୍ୟା ସମୟରେ ତାଙ୍କୁ ଉଦ୍ଧାର କରାଯିବ, ସିଏ ହଉଛି ମୁଖ୍ୟ ପ୍ରମୁଖ କାର୍ଯ୍ୟ ସରକାରଙ୍କର। ତେଣୁ ସେଇ ଉଦ୍ଦେଶ୍ୟରେ ହିଁ ସରକାର ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ତେଣୁ ପ୍ରତି ଜିଲ୍ଲା ୱାରି ସମୀକ୍ଷା କରୁଛନ୍ତି, ପ୍ରତି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଭିଡିଓ କନଫରେନ୍ସରେ ଆଲୋଚନା କରାଯାଉଛି। ଯାହା କାହାର କିଛି ଆବଶ୍ୟକତା ଅଛି, କୋଉଠି ଓଡ୍ରାଫ ଟିମର ଆବଶ୍ୟକତା ଅଛି, କୋଉଠି ଏସଡିଆରଏଫ ଟିମର ଆବଶ୍ୟକତା ଅଛି, ତ ସାଙ୍ଗେ ସାଙ୍ଗେ ପଠାଯିବ। ତେଣୁ ସେର ସମୀକ୍ଷା କରୁଛନ୍ତି ରାଜସ୍ୱ ମନ୍ତ୍ରୀ।
ଓକେ, ବର୍ତ୍ତମାନ ତାକୁ ନେଇ ହିଁ ଏ ସମୀକ୍ଷା ବୈଠକ ବସିଛି। କିନ୍ତୁ ଲକ୍ଷ୍ମୀଧର, କିଛି କିଛି ସ୍ଥାନରେ ଯେତେବେଳେ କି ରିଲିଫ ସାମଗ୍ରୀ ମଧ୍ୟ ଠିକ ଭାବେ ପହଞ୍ଚି ପାରୁନାହିଁ, କିଛି ଅସନ୍ତୋଷର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ସେ ସବୁ ଅଞ୍ଚଳକୁ କିଭଳି କଭର କରାଯିବ, ସେ ଦିଗରେ ମଧ୍ୟ ଅଧିକ ଦୃଷ୍ଟି ଦିଆଯିବ, ତାକୁ ନେଇ ମଧ୍ୟ ନିହାତି ଭାବେ ଆଲୋଚନା କରାଯିବ।
ନିଶ୍ଚିତ ଭାବରେ ଯୋଉଠି ଯୋଉ ପକେଟରେ ଯୋଉ ସମସ୍ୟା ଅଛି, ଯୋଉ ଜିଲ୍ଲାରେ ଯୋଉ ସମସ୍ୟା ଅଛି, ସେ ଗ୍ରାଉଣ୍ଡରୁ ମଧ୍ୟ ସିଧାସଳଖ ଯୋଉ ଜିଲ୍ଲାପାଳ ମାନେ ଅଛନ୍ତି ସେମାନଙ୍କ ଭିଡିଓ କନଫରେନ୍ସ ଜରିଆରେ ଆଲୋଚନା କରାଯାଉଛି ଯେ ବର୍ତ୍ତମାନ ପ୍ରତି ଜିଲ୍ଲାପାଳ ମାନଙ୍କ ସହିତ ଭିଡିଓ କନଫରେନ୍ସ ସିଧାସଳଖ ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ରାଜସ୍ୱ ସଚିବ ନିଜେ ଆଲୋଚନା କରୁଛନ୍ତି ସିଧାସଳଖ। ଯାହାର ଯାହା ଆବଶ୍ୟକତା ତୁରନ୍ତ ସହଯୋଗ ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ତେଣୁ ସେଇଥିପାଇଁ ଇଏ ସମୀକ୍ଷା ବୈଠକ ବାର ଆପଣ ଦେଖିବେ, ଗତକାଲି ସକାଳେ ବସିଥିଲା ବୈଠକ, ପୁଣି ଅପରାହ୍ନରେ ବୈଠକ, ଆଜି ପୁଣି 11:30 ବେଳେ ପୁଣି ବୈଠକ ବସିଛି। ତେଣୁ ନିଶ୍ଚିତ ଭାବରେ ସରକାର କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, ବନ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚିବେ, ତାଙ୍କୁ ଉଦ୍ଧାର କାର୍ଯ୍ୟ କରାଯିବ, ତାଙ୍କ ପାଖରେ କିଭଳି ଭାବରେ ରିଲିଫ ସାମଗ୍ରୀ ପହଞ୍ଚିବ, ସେଥିରେ ତତ୍ପର ଅଛନ୍ତି। ତେଣୁ କୋଉ ଜାଗାରେ କେତେ ଜାଗାରେ ପାଣି ପଶିଛି, କେତେ ଲୋକ ପାଣି ଘେରରେ ଅଛନ୍ତି, କେତେ ଲୋକ ରିଲିଫ ସେଣ୍ଟରକୁ ଆସିଲେଣି, ଇଏ ସବୁର ସମୀକ୍ଷା କରାଯାଉଛି।
ଓକେ ଲକ୍ଷ୍ମୀଧର, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସମୀକ୍ଷା ବୈଠକ ଯେହେତୁ ଜାରି ରହିଛି, ସରିବା ପରେ ସ୍ପଷ୍ଟ ଭାବେ ସୂଚନା ସାମ୍ନାକୁ ଆସିବ ଯେ କ'ଣ ସବୁ ଆଲୋଚନା କରାଯାଇଛି ଏ ବୈଠକରେ। ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତେ ଉପସ୍ଥିତ ମଧ୍ୟ ରହିଛନ୍ତି। ଏସ୍ଆରସି ରାଜେଶ ପ୍ରଭାକର ପାଟିଲ ମଧ୍ୟ ଉପସ୍ଥିତ ରହିଛନ୍ତି। କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀଙ୍କର ଏ ସମୀକ୍ଷା ବୈଠକ ରହିଛି। ଲକ୍ଷ୍ମୀଧର ଅଧିକ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।